ଭାଇଙ୍କୁ ଦିଅନ୍ତୁ। କିଏ କିଏ ଆଡ଼ଭାନ୍ସ?
ବିଜେଡ଼ିର ଦେବୀ ମିଶ୍ରଙ୍କ ସାନ ଭାଇ ଶିବ ମିଶ୍ର ବାରମ୍ବାର ଏଠି କାର୍ ନେଇକି ପୁରଉଛି। ବାରମ୍ବାର। ଏ ଜମି ଦଲାଲ, ତା ସାଙ୍ଗରେ ଆହୁରି ଅଛନ୍ତି, ପ୍ରଭାତ ବାବୁ ଅଛନ୍ତି ଆ ଭିତରେ।
ପ୍ରଭାତ ବିଶ୍ୱାଳ?
ହଁ।
ସେଇଥିପାଇଁ ଆସିଲେ ନାଇଁ କି?
ନା, ସେ ଆସିଲେ ଡକାୟତ କ'ଣ ଆସିବେ ଏଠିକି? ଏ ବୋପା ପୁଅ 14ଟା ପୁରା ଟୋଟାଲି ଖାଇଦେଲେ ଭାଇ, 20 ବର୍ଷ ହେଇଗଲା ଏଠି।
ହଁ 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 ମାନେ ଏ ଯୋଉ ଜମି ବିକ୍ରି ପାଇଁ କି ସେମାନେ ବି ଅଛନ୍ତି?
ଖାଇଦେଲେ, ବୋପା ପୁଅ ନଷ୍ଟ କରିଦେଲେ। ଆଜ୍ଞା, ସେଥିପାଇଁ ତ ଆସୁନାହାନ୍ତି ଲୋକଙ୍କ ଆଗରେ।
ହଁ ହଁ
ସେଥିପାଇଁ ତ ଆସିଲେନି ଏଠିକି। ପ୍ରଭାତ ବାବୁ ଅଛନ୍ତି, ତାଙ୍କ ପୁଅ ବି ଅଛନ୍ତି। ବୁଝିଲେ, ଦେବୀ ମିଶ୍ର ଅଛନ୍ତି, ତାଙ୍କ ସାନ ଭାଇ ଶିବ ମିଶ୍ର ଅଛନ୍ତି।
ହଁ ହଁ
ଆଉ ପ୍ରତାପ ଜେନା ବି ଆଜିରେ ଅଛନ୍ତି। ପ୍ରତାପ ଜେନା ବି ଅଛନ୍ତି, ତାଙ୍କୁ ବି ସବୁ ଲେଖା ଦିଆହେଇଛି। ସେ ଶୁଣିବାକୁ ନାରାଜ।
କ'ଣ ସେଠି କ'ଣ ବାଣୀପଦା ଶିବ ମିଶ୍ର ଆଉ ଗୋଟେ ତାଙ୍କର ଡାଇରେକ୍ଟର ନା କିଏ ଆସିଥିଲେ, ଆମେ ଚିହ୍ନିନୁ। ସେ ମୁଁ ନଡୁ ଫଡୁ ସବୁ ଦେଲେ, କହିଲେ ଏଠି ଆମେ କ'ଣ ପାଉଚ୍ କମ୍ପାନୀ କରିବୁ। ପାଣି ପାଉଚ୍।
ଆ ଭିତରେ? ଆ ଭିତରେ?
ଆ ଭିତରେ ପାଣି ପାଉଚ୍ କରିବୁ ଆଉ 8, 10, 15 ପ୍ରକାରରେ ସବୁ ଛୋଟ ଛୋଟ ଇଣ୍ଡଷ୍ଟ୍ରିଜ୍ କରିବୁ।
ଆଚ୍ଛା, କେବେ କଥା ଇଏ?
ଏଇଟା ହେଇଗଲାଣି 4 ବର୍ଷ ଖଣ୍ଡ ହେଇଯିବ।
ଆଚ୍ଛା, ତାପରେ ଆପଣମାନେ ବିରୋଧ କଲେ?
ଆମେ ବିରୋଧ କଲୁ।
ଆପଣମାନେ କ'ଣ କହିଲେ, ଯଦି ହବ ସେଇ କାଗଜ କଳ ହଉ?
ନାଇଁ, କାଗଜ କଳ ନାହିଁ, ଶିଳ୍ପ ଗୋଟିଏ ଶିଳ୍ପ ହଉ, ଯେ ଭଳିଆ ଲୋକ କାମ କରୁଥିଲେ ହଁ, ସେଇଭଳିଆ ଲୋକ କାମ କରନ୍ତୁ।
ବଡ଼ ବଡ଼ ଶିଳ୍ପ ହଉ। ହଁ, ଯେତିକି ଲୋକ କାମ କରୁଥିଲେ ତାଠୁ ଅଧିକା ଲୋକ କାମ ଦିଅ।
ଅଧିକା କରନ୍ତୁ ବା ସେତିକି କରନ୍ତୁ। କାଗଜ କଳ ହବ ବୋଲି ସେମିତି ମାନେ ନାହିଁ। ଯେକୌଣସି ଯେହେତୁ ଜାଗା ସେକାଶେ ଗୁଳି ଫୁଟୁଛି, ଲୋକ ମରୁଛନ୍ତି, ଦୁନିଆ ନଫଡ଼ା ହଉଛି, ଏଠି ଜାଗା ଅଛି, ଏଠି ଶିଳ୍ପ ହଉନି।
ପୋସ୍କୋ ସେଇଥିପାଇଁ ପଳେଇଲା, ଜାଗା ଦେଇପାରିଲେନି।
ପୋସ୍କୋ କଥା, ସିଏ ପୋସ୍କୋ ବଡ଼ ଫ୍ୟାକ୍ଟ୍ରି, ଆମର ଆମେ ତ ଏତେ ବଡ଼ ଫ୍ୟାକ୍ଟ୍ରି ନୁହଁ ନା, 580 ଏକର ଜମି, ଆମେ ସେଇ ହିସାବରେ।
580 ଏକର ତ କିଛି କମ୍ ନୁହେଁ ନା?
କମ୍ ନୁହଁ।
କେବଳ ଏଇଠି 580 ଏକର, ଅନୁଗୁଳ ବି ଜମି ନେଇଛି ଇଏ।
ଅନୁଗୁଳ ଜମି କ'ଣ ସେ?
647।
ତେଣୁକରି ଆମେ ଚାହୁଁଛୁ ଏଠି ଶିଳ୍ପ ବଦଳ ନୂତନ ଶିଳ୍ପ ହଉ, ପେପର ମିଲ୍ ହଉ କି କୌଣସି ଶିଳ୍ପ ହଉ, ଆମେ ସେଥିରେ କିଛି ଯାଏ ନାହିଁ, କିନ୍ତୁ ଏଠି ଶିଳ୍ପ ବଦଳ ଶିଳ୍ପ ହଉ।
କୋଟେ ଚାଷୀ ଅଛନ୍ତି, ରଖାଯାଇଛି।
ଯାହା କହୁଛନ୍ତି ସରକାର, ଗୋଟେ କଥା ହେଉଛି ବାପ ଘରର ବାପ ହେଉଛି ଭୁଲ। ଆମ ନିର୍ବାଚନ ମଣ୍ଡଳୀରେ ଯିଏ ଥିଲେ ବିଧାୟକ, ଯେତେବେଳେ ମିଲ୍ ବନ୍ଦ ହେଲା 2003 31 ମାର୍ଚ୍ଚରେ ଏଠି ଗେଟ୍ ବନ୍ଦ ହେଲା, ୱାର୍କର ଆଉ ଭିତରକୁ ଯାଇପାରିଲେନି। ସେତେବେଳେ ଥିଲେ ଆମର ବିଦ୍ୟୁତ ପ୍ରହାରୀ ଥିଲେ, ମୋ ସାଙ୍ଗରେ ବି ଥିଲେ ସାଥୀଗଣ, ଆମେ ଯାଇଥିଲୁ ତାଙ୍କ ପାଖକୁ। ସେ କହିଲେ ମୁଁ ବିଧାନସଭାରେ କୋଶ୍ଚିନ୍ ଉଠେଇବି। ଆଉ ସେ ଗୋଟେ ରିଟିନ୍ ଦେଖେଇଥିଲେ, ଜଷ୍ଟ ଟିକେ ଉଠେଇଥିଲେ। ଆଜିକି 2023 ମାର୍ଚ୍ଚ 31 କି 20 ବର୍ଷ ପୂରିବ ମିଲ୍ ବନ୍ଦ ହେବା। ଏଠି ଯେଉଁ ବସିଛନ୍ତି ବନ୍ଧୁମାନେ ଆସିଛନ୍ତି ବିଜେପି ବା କଂଗ୍ରେସର, ଛାଡ଼ ବିଜେଡ଼ି କଥା ନ କହିଲେ ଚଳେ। ଆଜିକି 20 ବର୍ଷ ହେଇଗଲା, ସେ ଯାହା କରୁଛି ଆପଣମାନେ ଜାଣିଥିବେ। ଏଇଟା ମେକ୍ ଇନ୍ ଯେଉଁ ଓଡ଼ିଶା, ଏଇଟା ମେକ୍ ଇନ୍ ଟାଉଟର। ସେମାନେ ମେକ୍ ଇନ୍ ଟାଉଟର ତିଆରି କରୁଛନ୍ତି ଏଠି। ଛାଡ଼, କିନ୍ତୁ ବଲାରପୁର ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ବିଧାୟକ ତାରାପ୍ରସାଦ ବାହିନୀପତି ବିଧାନସଭାରେ ଉଠେଇଥିଲେ। ମତେ କୁହନ୍ତୁ, ଏ ଯୋଉ ଦୁଇ ଦଳର ନେତା ଅଛନ୍ତି, ବିଜେଡ଼ି କଥା ଛାଡ଼, ସେ ଆସିବେନି ଏଠିକି। କୋଶ୍ଚିନ୍ ବିଧାନସଭାରେ ତାଙ୍କର ବିଧାୟକ ଏଠି ଉଠେଇଥିଲେ କି? ଆଉ ଇଏ କ'ଣ ଏଠି କରିବେ?
ହଁ ହଁ
ବିଧାନସଭାରେ ଗୋଟିଏ କୋଶ୍ଚିନ୍ ବି ଉଠିନି ଯେ ବଲାରପୁର କଥା, ଓଟିଏମ୍ କଥା। ଆଜି ଓଟିଏମ୍ ସରକାରଙ୍କ ଅଣ୍ଡର ଥିଲା ବୋଲି ସେ ଆଜି ତାର ଡିସାଇଡ୍ ହେଇଗଲା। ଆଜି ଗୋଟେ ପ୍ରାଇଭେଟ ସେକ୍ଟର ଇଏ ଜାଗା ଅଛି, ଜଣଙ୍କ ନାଁରେ ଥିଲା। କୁହନ୍ତୁ, କୌଣସି ନେତା ବିଧାନସଭାରେ ଉଠାଇଥିଲେ କି ବଲାରପୁର କଥା?
ନିଶ୍ଚିତ ଭାବରେ।
ବଲାରପୁର ଚୌଦ୍ୱାରର ଯୋଉ ଶିଳ୍ପ ଆଜି ଶୂନ୍ୟ ହେଇଛି, ବିଧାନସଭାରେ କ'ଣ ପ୍ରମାଣ ଅଛି ସେ ଦେଖେଇ ପାରିବେ କଂଗ୍ରେସ କି ବିଜେପିର କୌଣସି ଲିଡର?
ଉଠେଇଛନ୍ତି ନା ନାହିଁ? ଠିକ ଅଛି।
ସେ ଉଠେଇବା ଶୁଣନ୍ତୁ।
ମୁଁ ଗୋଟେ ଛୋଟ ଖାଲି ଆପଣଙ୍କ କଥା ଉତ୍ତର ଭାଲୁ ବାହିନୀପତି କୋଉ ଦଳର ନେତା?
ଆଜ୍ଞା, ଶୁଣନ୍ତୁ। ନା।